ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ପ୍ରସନ୍ନ ରୁହ ନାରଦ।
ଯଦି ମନରେ ଏତେ ଶଙ୍କା ରହିବ, ତେବେ କେମିତି ପ୍ରସନ୍ନ ରହିବି ପ୍ରଭୁ?
କିପରି ଶଙ୍କା ନାରଦ?
ସବୁ ଜାଣିଛନ୍ତି ଆପଣ, କିନ୍ତୁ ମୋ ଠାରୁ ହିଁ ଶୁଣିବେ। ଭଗବାନ, ତିନି ଲୋକର ସ୍ୱାମୀଙ୍କୁ କାଳଯବନର ସଂହାର ପାଇଁ ଜଣେ ରାଜାଙ୍କ ବରଦାନର କଣ ଆବଶ୍ୟକତା ଥିଲା? କାଳଯବନର ସଂହାର ଆପଣ ସ୍ୱୟଂ କାହିଁକି କଲେନି ପ୍ରଭୁ?
ନାରଦ, ବୃନ୍ଦାବନ ଏବଂ ମଥୁରାରେ ପୂତନା ମୃତ୍ୟୁଠାରୁ ଆରମ୍ଭ କରି କଂସବଧ ପର୍ଯ୍ୟନ୍ତ ମୋର ସମସ୍ତ ଲୀଳା ଅଲୌକିକ ଥିଲା। କିନ୍ତୁ ଦ୍ୱାରକାରେ ମାନବ ରୂପରେ ମନୁଷ୍ୟଙ୍କୁ ଧର୍ମନୀତିର ଅର୍ଥ ମୁଁ ବୁଝାଇବା ପାଇଁ ଚାହୁଁଛି, ଯେପରି ମନୁଷ୍ୟମାନେ ବୁଝିପାରିବେ ଯେ ଧର୍ମର ପାଳନ କରିବା ପାଇଁ ଈଶ୍ୱର ହେବା ଆବଶ୍ୟକ ନୁହେଁ। ମାନବ ଶରୀର ଧାରଣ କରି ମଧ୍ୟ ଉଚିତ ମାର୍ଗରେ ଚାଲି ହେବ, ନିଜର ଧ୍ୟେୟ ପ୍ରାପ୍ତ କରିହେବ।
ତେବେ ତ ଆପଣଙ୍କ ବିବାହ ଜଣେ ମନୁଷ୍ୟ ସହିତ ହେବା କଥା।
ନାରଦ, ଲକ୍ଷ୍ମୀ ତ ପୂର୍ବରୁ ମନୁଷ୍ୟ ରୂପରେ ଜନ୍ମ ନେଇସାରିଛନ୍ତି।
अम्बे जगदम्बे, अम्बे जगदम्बे, तूने सीता का मनोरथ पूर्ण किया, उन्हें राम की संगिनी बनाए दिया। तूने सीता का मनोरथ पूर्ण किया, उन्हें राम की संगिनी बनाए दिया। मेरी सुन ले करुण पुकार माता, मेरी सुन ले करुण पुकार माता, अब मेरी ओर निहार माता, मेरी ओर निहार माता। तूने गोपियों का व्रत सफल किया, श्री कृष्ण से उन्हें मिलाए दिया। तूने गोपियों का व्रत सफल किया, श्री कृष्ण से उन्हें मिलाए दिया। कोई ऐसी युक्ति विचार माता, कोई ऐसी युक्ति विचार माता, मुझे नाथ करे स्वीकार माता, श्रीनाथ करे स्वीकार माता। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः, नमस्तस्यै नमो। के रूप में तूने भस्म कर दी काया, पार्वती बन करके तपस्या शिव जी को पाया। तू है महामाया तो मैं भी तेरी छाया, प्रण पर प्राण लुटाना मैया मुझ में तुझसे आया। श्री कृष्ण बिना नहीं जाए जिया, वही करूंगी मैं जो तूने किया। मानूंगी नहीं मैं हार माता, मानूंगी नहीं मैं हार माता। सच्चा है तेरा दरबार माता, तेरी सदा ही जय जयकार माता।
ରାଜକୁମାରୀ, ରାଜକୁମାରୀ, ଆପଣଙ୍କୁ ଅଭିନନ୍ଦନ।
କୋଉ କାରଣରୁ?
କାହିଁକି ନା ଦ୍ୱାରିକାଧୀଶଙ୍କ ବିଷୟରେ ବାର୍ତ୍ତା ଅଛି।
ତାହେଲେ ଶୀଘ୍ର କୁହ।
ତେବେ ଶୁଣନ୍ତୁ, ଗୋଟେ ପକ୍ଷରେ ମହାପ୍ରତାପୀ କାଲ୍ୟବନ ଏବଂ ଅନ୍ୟ ପକ୍ଷରେ ଦ୍ୱାରକାଧୀଶ। ମହାପ୍ରତାପୀ କାଲ୍ୟବନ ପାଖରେ ବ୍ରହ୍ମାଙ୍କର ବରଦାନର ଶକ୍ତି ଏବଂ ଦ୍ୱାରିକାଧୀଶଙ୍କ ପାଖରେ ଜଣଙ୍କର ପ୍ରେମ ଆଉ ପ୍ରାର୍ଥନାର ଶକ୍ତି।
ଆଗକୁ କ'ଣ ହେଲା ବିଶାଖା?
ହବ ଆଉ କଣ, କାଲ୍ୟବନର ବଧ ହେଇଛି ଏବଂ ଦେବକୀ ନନ୍ଦନଙ୍କର ବିଜୟ ହେଇଛି।
ଆଜି ମୁଁ ବହୁତ ଖୁସି ଅଛି। ମାଗ, ଯାହା ଇଚ୍ଛା ମାଗ।
କଣ ମାଗିବି ମୁଁ ଆପଣଙ୍କୁ? ସବୁ କିଛି ତ ଦେଇଛନ୍ତି ମତେ। ହଁ, ତଥାପି ଗୋଟେ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି।
ପଚାର।
ରାଜକୁମାରୀ, ଆପଣ କୃଷ୍ଣଙ୍କୁ ସ୍ୱୟଂ ମନ କଥା କହିଦଉନାହାନ୍ତି କାହିଁକି? ଇଏ କେମିତିକା ପ୍ରେମ? ଆପଣ କୃଷ୍ଣଙ୍କୁ ଏତେ ଭଲ ପାଉଛନ୍ତି ଯେମିତି ଚାନ୍ଦିନୀ ଚନ୍ଦ୍ରମାକୁ ପାଉନଥିବ। ଏକଥା କୃଷ୍ଣ ଜାଣିପାରୁନାହାନ୍ତି କେମିତି?
କେମିତି ଜାଣିନଥିବେ ବିଶାଖା? ଏଇଠୁ ବହି ଯାଉଥିବା ପବନ ତାଙ୍କୁ ଛୁଇଁ କହୁଥିବ ଯେ କେହି ଜଣେ ଅଛି ଯିଏ ତାଙ୍କୁ ବହୁତ ପ୍ରେମ କରୁଛି। ଏଠାରୁ ଜଳ ନେଇ ଯେଉଁ ବାଦଲ ଦ୍ୱାରକାରେ ବର୍ଷା କରୁଥିବ, ତାର ପ୍ରତିଟି ବୁନ୍ଦା ତାଙ୍କ ପାଖରେ ସନ୍ଦେଶ ପହଞ୍ଚଉଥିବ। ଚିନ୍ତା କରୁଥିବେ ସିଏ ବି, କିଏ ସିଏ ଯିଏ ତାଙ୍କୁ ଏତେ ପ୍ରେମ କରୁଛି।
ତାହେଲେ କହିଦଉନାହାନ୍ତି କାହିଁକି ଯେ ସେ ଆପଣ?
କେମିତି କହିବି ବିଶାଖା? ପ୍ରେମ କରିବା ସହଜ ହେଇଥାଏ, କିନ୍ତୁ କହିବା ବହୁତ କଠିନ। କାହିଁକି ନା ପ୍ରତ୍ୟାଖ୍ୟାନଠାରୁ ବଡ଼ ଭୟ ଆଉ କିଛି ନାହିଁ। କ'ଣ ହବ ଯଦି ସେ କହିଦେବେ, ରାଜକୁମାରୀ, ମୋ ମନରେ ଆପଣଙ୍କ ପାଇଁ କିଛି ନାହିଁ? କ'ଣ ହବ ଯଦି ସେ ଅସ୍ୱୀକାର କରିବେ? ୟାଦ୍ୱାରା କେବଳ ବିଦର୍ଭର ରାଜକୁମାରୀର ନୁହେଁ, ଜଣେ ନାରୀର ପବିତ୍ର ପ୍ରେମର ବି ଅପମାନ ହେବ। କେତେ ଭଲ ହେଇଥାନ୍ତା ଯଦି ସେ ଅନ୍ତର୍ଯାମୀ ହେଇଥାନ୍ତେ, କିଛି ନ କହି ବି ମୋ ଭାବନାକୁ ବୁଝିପାରନ୍ତେ।
ଭଗବାନ ଶ୍ରୀକୃଷ୍ଣଙ୍କର, ଦ୍ୱାରିକାଧୀଶଙ୍କର, ମହାରାଜ ଶ୍ରୀକୃଷ୍ଣଙ୍କର, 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 ଭଗବାନ ଶ୍ରୀକୃଷ୍ଣଙ୍କର,
महाराजा बन गया रे।
ଦ୍ୱାରିକାଧୀଶଙ୍କର, ମହାରାଜ।
जय द्वारिकाधीश कृष्णं नमामि, कृष्णं नमामि, गोविन्दं नमामि।
ମହାପାପୀ କାଳଯବନର ଅନ୍ତ କରିଥିବା ବୀର ଶ୍ରୀକୃଷ୍ଣଙ୍କୁ ମୁଁ ଅଭିନନ୍ଦନ ଜଣାଉଛି।
ଭ୍ରାତା କେଉଁଠାରେ ଅଛନ୍ତି? କ'ଣ ହେଲା?
ଆପଣ ମହାରାଜ ବଳରାମଙ୍କର ଆଜ୍ଞା ନ ନେଇ କାଳଯବନ ସହିତ ଯୁଦ୍ଧ କରିବାକୁ ଏକା ଚାଲି ଯାଇଥିଲେ ତ, ସେଥିପାଇଁ ସେ କ୍ରୋଧିତ ଅଛନ୍ତି।
ଭ୍ରାତା, ଇଏ କ'ଣ କରୁଛନ୍ତି ଆପଣ? କେଉଁ କଥା ପାଇଁ ଦଣ୍ଡ ଦେଉଛନ୍ତି ନିଜକୁ?
ତମେ ତ ବହୁତ ବଡ଼ ହେଇଯାଇଛ କୃଷ୍ଣ, ସେଥିପାଇଁ ତ ତମକୁ କେହି ଦଣ୍ଡ ଦେଇପାରିବେନି। ତେଣୁ ମୁଁ ମୋ ନିଜକୁ ଦଣ୍ଡ ଦଉଛି, ମୋ ସାନ ଭ୍ରାତାଙ୍କୁ ଏକୁଟିଆ ଛାଡ଼ିଦବାର ଦଣ୍ଡ।
ହୁଏତ ମୋର ବହୁତ ବଡ଼ ଭୁଲ ହେଇଯାଇଛି କୃଷ୍ଣ, ତୁମେ ମୋର ମାନ ରଖିଲ ନାହିଁ।
ଏପରି କାହିଁକି କହୁଛନ୍ତି ଭ୍ରାତା? ଆପଣଙ୍କର ସ୍ନେହ ଏବଂ ଆପଣଙ୍କର ମାନଠାରୁ ଅଧିକ କ'ଣ ମୋ ପାଇଁ?
ମିଥ୍ୟା। ଯଦି ଏପରି ହେଇଥାନ୍ତା ନା, ତେବେ ମୋତେ ନ କହି ନ ଭେଟି ଯୁଦ୍ଧ କରିବାକୁ ଏକୁଟିଆ ଯାଇନଥାନ୍ତ।
ଭ୍ରାତା, କିନ୍ତୁ ମୁଁ।
ମୁଁ ତୁମର କୌଣସି କଥା ଶୁଣିବାକୁ ଚାହୁଁନି କୃଷ୍ଣ। ଆଜିଠାରୁ ତମର ଯାହା ଇଚ୍ଛା କରିବାର ଅଛି କର।
ଭ୍ରାତା ରୁହନ୍ତୁ, ଭ୍ରାତା ମୋ କଥା ତ ଶୁଣନ୍ତୁ। ଭ୍ରାତା, ମୁଁ କାନ ଧରୁଛି। ଭ୍ରାତା। ବିକଟ ସମସ୍ୟା। ଭ୍ରାତାଙ୍କ କ୍ରୋଧ ଏପରି ଶାନ୍ତ ହେବ ନାହିଁ। ଏବେ ତ ଜଣେ ହିଁ ଭ୍ରାତାଙ୍କ କ୍ରୋଧକୁ ଶାନ୍ତ କରିପାରିବେ। ପ୍ରଣାମ କରୁଛି ଭାଉଜ।
ଫୁଲ ଦେଲୁ। କାହିଁକି ଆସିଛ ମୋ ପାଖକୁ କୃଷ୍ଣ?
ଭାଉଜ, ସଙ୍କଟ ସମୟରେ ଭକ୍ତ ଭଗବାନଙ୍କ ପାଖକୁ ହିଁ ତ ଆସିଥାଏ। ଆଉ ଏହି ସମୟରେ ମୋର ଭଗବାନ ଆପଣ ଭାଉଜ।
ପାପ କରୁଛ ମୋ ଦ୍ୱାରା। ଭଲ ଭାବରେ ଜାଣିଛି ତୁମେ କାହିଁକି ଆସିଛ।
ଆପଣ ତ ଜାଣିବେ ନା ଭାଉଜ, ଜଗତ ଆଗରେ ମୁଁ ଯେତେ ଖେଳ ଖେଳେ ନା କାହିଁକି, କିନ୍ତୁ ଆପଣଙ୍କ ସମ୍ମୁଖରେ କିଛି ପାରେ ନା।
ପିଲାବେଳେ ଯେତିକି ଲହୁଣୀ ଚୋରି କରିଛ ସବୁ ଲଗାଅ ନିଜ ଭାଉଜଙ୍କୁ। କୌଣସି ଲାଭ ହବନି। ମୁଁ ମଧ୍ୟ ତୁମ ଉପରେ ବହୁତ ରାଗିଛି।
କିନ୍ତୁ ମୋର ଅପରାଧ କ'ଣ ଭାଉଜ?
ନିଜ ଭ୍ରାତାଙ୍କର ଆଜ୍ଞା ନ ନେଇ ଏକୁଟିଆ ଚାଲିଗଲେ ଯୁଦ୍ଧ ପାଇଁ। ବହୁତ ବଡ଼ ହେଇଗଲଣି ନା ତମେ?
ନାଇଁ ଭାଉଜ, ଜଗତ ପାଇଁ ମୁଁ ଯେତେ ଯାହା ହେଲେ ମଧ୍ୟ ଯେଉଁମାନେ ମୋତେ ସ୍ନେହ କରନ୍ତି ସେମାନଙ୍କ ପାଇଁ ତ ଏବେ ବି ଛୋଟ ନା, ସେହି ବାଳଗୋପାଳ।
ଯେତେ ମିଠା ମିଠା କଥା କହିବାର ଅଛି କୁହ ପଛେ, କୌଣସି ଲାଭ ହବନି।
ଭାଉଜ ଟିକେ ଶୁଣନ୍ତୁ, ଭ୍ରାତା ତ ସେମିତି ମୋ ଉପରେ କ୍ରୋଧିତ। ଯଦି ଏବେ ଆପଣ ବି ରାଗିଯିବେ ତାହେଲେ ମୁଁ କାହା ଶରଣକୁ ଯିବି? ମାନିଯାଆନ୍ତୁ ନା
ନାହିଁ, ଏହା ହିଁ ତୁମର ଦଣ୍ଡ। ନା ମୁଁ ମାନିବି ନା ତୁମ ଭ୍ରାତାଙ୍କୁ ମନେଇବି।
ଭାଉଜ। ଭାଉଜ, ଭ୍ରାତା କ୍ରୋଧିତ ଅଛନ୍ତି, ଏବେ ଭାଉଜ ବି କ୍ରୋଧିତ। ମୋତେ ତ ଏ ଜଗତରେ କେହି ପ୍ରେମ କରୁନାହାନ୍ତି।
ଆମ ସ୍ନେହ କାରଣରୁ କୃଷ୍ଣ ଏତେ ବିଗିଡ଼ି ଯାଇଛି। କାଲ୍ୟବନ ଯେତିକି ଶକ୍ତିଶାଳୀ ସେତିକି କ୍ରୂର ମଧ୍ୟ। ଏ କଥା ଅଲଗା ଯେ କୃଷ୍ଣର ଭାଗ୍ୟ ଭଲ ଥିଲା, ତାର ଚକ୍ରରେ ପଡ଼ି କାଲ୍ୟବନର ମୃତ୍ୟୁ ହେଲା। ନହେଲେ କେଜାଣି ଆଜି କ'ଣ ହେଇଯାଇଥାନ୍ତା ରେବତୀ। ସେ ଉଦଣ୍ଡ କୃଷ୍ଣକୁ ଧରିକିନା ମୋତେ ଦଣ୍ଡ ଦେବାକୁ ଇଚ୍ଛା ହେଉଛି।
କହିଲେ ସତ, କିନ୍ତୁ ମୋ ଦିଅରଙ୍କୁ ହାତ ଲଗେଇଲେ ମୁଁ କେବେ ବି କଥା ହେବିନି ଆପଣଙ୍କ ସହ।
ଦୁଷ୍ଟ ହେଇଯିବ। କୃଷ୍ଣକୁ ଏତେ ଭଲ ପାଇବା ମିଳିବ ତ ସେ ଦୁଷ୍ଟ ହେଇଯିବ ନା।
ମୁଁ ମାନୁଛି ସେ ଆପଣଙ୍କୁ ନ କହିକି ଯାଇଥିଲେ। ହେଲେ ଆପଣ ଏକଥା ତ ଭାବନ୍ତୁ, କାଲ୍ୟବନର ଅନ୍ତ କାହ୍ନା ହିଁ ତ କରିଛନ୍ତି। ଏବେ ଛାଡ଼ନ୍ତୁ ନା ଏ କଥା। ଜାଣିଛନ୍ତି କାହ୍ନା କେତେ ମନ ଦୁଃଖ କରି ମୋ ପାଖକୁ ଆସିଥିଲେ।
ରେବତୀ, ସେ ଭାରି ଛଳିଆ, ଭଲ ଭାବରେ ଜାଣିଛି କାହାକୁ କେମିତି ବଶ କରିହବ।
ମୁଁ ଛୋଟ ପିଲା ନୁହେଁ ଯେ କାହ୍ନା ମୋ ଆଗରେ ଛଳନା କରିବେ। ମୁଁ ତ ସେଇଆ କହିଲି ଯାହା ମୋତେ ଠିକ୍ ଲାଗିଲା। ମୁଁ ମଧ୍ୟ କ୍ରୋଧିତ ଅଛି ତାଙ୍କ ଉପରେ।
ଯଦି ଏଇଟା ସତ୍ୟ, ତାହେଲେ ମୋତେ ବଚନ ଦିଅ ଯେ ଏଥର ତମେ କାହ୍ନାକୁ କ୍ଷମା କରିବ ନାହିଁ।
ଠିକ୍ ଅଛି, ମୁଁ ଆପଣଙ୍କୁ ବଚନ ଦଉଛି, କାହ୍ନା ଏଥର ଯାହା ବି କରନ୍ତୁ ପଛେ, ମୁଁ କେତେ ସୁନ୍ଦର ଧ୍ୱନି।
ରେବତୀ, ମୁଁ କହିଥିଲି ନା ଯେ କାହ୍ନା ଭଲ ଭାବରେ ଜାଣିଛି କାହାକୁ କେମିତି ବଶ କରିହବ।
କଣ ହେଲା? ବଜେଇବା ବନ୍ଦ କାହିଁକି କରିଦେଲ?
ସେଇ ପର୍ଯ୍ୟନ୍ତ ବଜାଇବି ନାହିଁ ଯେ ପର୍ଯ୍ୟନ୍ତ ଆପଣ ମୋତେ କ୍ଷମା ନ କରିଛନ୍ତି।
ଏହା ଉଚିତ ନୁହେଁ କାହ୍ନା, ତୁମେ ବଂଶୀକୁ ନେଇ ମୋ ସହିତ ଛଳନା କରୁଛ।
ବା, ଭଲ କଥା କହୁଛନ୍ତି। ଆପଣ ଆପଣଙ୍କ କାହ୍ନାଙ୍କ ଉପରେ କ୍ରୋଧ କରିପାରିବେ? କୁହନ୍ତୁ ଯେ ମୋତେ କ୍ଷମା କରିଦେଲେ ଆପଣ, ତାପରେ ଯାଇକି ମୁଁ ବଂଶୀ ବଜାଇବି।
କିଏ ବା କହିପାରିବ ଏଇ ହଟିଆ ପିଲା କାଲ୍ୟବନର ମୃତ୍ୟୁର କାରଣ ବି ହେଇପାରେ। ଆଚ୍ଛା ଠିକ୍ ଅଛି, କରିଦଉଛି କ୍ଷମା, ଏବେ ତ ବଜାଅ।
ଭାଉଜ, ଏତିକିରେ ଜମା ଚଳିବନି। କୁହନ୍ତୁ ଯେ ଆପଣ ମୋତେ ଭ୍ରାତାଙ୍କଠାରୁ ମଧ୍ୟ କ୍ଷମା କରାଇବେ।
ଠିକ୍ ଅଛି, ତାଙ୍କୁ ମଧ୍ୟ ମନେଇଦେବି। କିନ୍ତୁ ଗୋଟେ କଥା କହିବି, ତୁମେ ଯାହା ମଧ୍ୟ କଲ ଆଦୌ ଉଚିତ କଲନି।
ମୁଁ ତ କେବଳ ମୋର କର୍ମ କରୁଛି, ଯେଉଁ କାରଣରୁ ମୁଁ ଜନ୍ମ ନେଇଛି। କାଲ୍ୟବନ ଏକ ପାପର ନାମ ଥିଲା, ଏକ ଅଧର୍ମର ନାମ ଥିଲା ସେ। ତାର ବିନାଶ କରି ଧର୍ମ ରକ୍ଷା କରିବା ନିତ୍ୟାନ୍ତ ଆବଶ୍ୟକ ଥିଲା। ଏପରି ବୁଝନ୍ତୁ ଯେ ମୋର ଜନ୍ମ ନେବା ସାର୍ଥକ ହୋଇଛି।
ଯାହା ବି କୁହ, ପରନ୍ତୁ ଏପରି ଏକୁଟିଆ ଚାଲିଯିବା ଆଦୌ ଉଚିତ ହେଇନାହିଁ। ମନେ ଅଛି ନା, ଯେମିତି ଯଶୋଦା ମା ବାନ୍ଧିକି ରଖୁଥିଲେ, ଠିକ୍ ସେମିତି ବାନ୍ଧିକି ରଖିବା କଥା। ମୁଁ ତ କହୁଛି ତମକୁ ବାନ୍ଧିବା ପାଇଁ ଜଣକୁ ଖୋଜି ଆଣିବା, କଣ କହୁଛ?
ଭାଉଜଙ୍କର ଆଜ୍ଞା ଶିରୋଧାର୍ଯ୍ୟ, କିନ୍ତୁ କେହି ମିଳିବା ତ ଆବଶ୍ୟକ ଯେ ଆପଣଙ୍କ କାହ୍ନାଙ୍କ ପାଇଁ ଉପଯୁକ୍ତ ହେବେ।